ବିକାଶ କରୁନାହାନ୍ତି, ବିନାଶ ଆଡ଼କୁ ଗତି କରିବାର ବ୍ୟବସ୍ଥା କରୁଛନ୍ତି। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଗୋଟେ ଦେବା ଦେବାର ଆବଶ୍ୟକତା ରହିଛି। ଆଗେ ରାଜ୍ୟ ସରକାର ସେମାନଙ୍କୁ ଗୋଟେ ଟ୍ରେନିଂ ଦିଅନ୍ତୁ। ସେମାନେ ଅଫିସ ଭିତରେ ପଶି ବିଭିନ୍ନ ବିକାଶମୂଳକ କାମରେ ବର୍ତ୍ତମାନ ବାଧକ ସାଜିଛନ୍ତି। ନିଜର ଅହଂଭାବକୁ ପରିପ୍ରକାଶ କରିବାକୁ ଯାଇ ଆଜି ସାରା ରାଜ୍ୟରେ ସବୁ କ୍ଷେତ୍ରରେ ବିଫଳତାକୁ ଗୋଟେଇ ଚାଲିଛନ୍ତି। କ୍ଷମତାକୁ ଛାଡ଼ିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। କ୍ଷମତାକୁ ଠିକ୍ ଭାବେ ପରିଚାଳନା କରିବା ପାଇଁ ବ୍ୟବସ୍ଥା ନାହିଁ। କିନ୍ତୁ ସିଏ ତ ଗୋଟେ ନେତୃତ୍ୱରେ ଥିଲେ। ଆପଣ ମଣ୍ଡଳ ସଭାପତି କତିକି ଆସନ୍ତୁ, ସିଏ ଯେଉଁ ପଦବୀ ସୃଷ୍ଟି ହେଇଛି, ସିଏ କ'ଣ? ମଣ୍ଡଳ ସଭାପତି ହେଉଛନ୍ତି ବର୍ତ୍ତମାନ ବିକାଶର ସୂତ୍ର। ସେଇ ପରିକ୍ରମାରେ ସିଏ ବର୍ତ୍ତମାନ ନିଜକୁ ଦକ୍ଷ ନେତୃତ୍ୱ ବୋଲି ଭାବି ରାଜ୍ୟକୁ ପରିଚାଳନା କରୁଛନ୍ତି। ଦେଖ, ଏବେ କ'ଣ ସେମାନେ କରୁଛନ୍ତି, କ'ଣ କରିବା କଥା, ଇଏ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ହେଇପାରେ ଆଜ୍ଞା, କଂଗ୍ରେସ ତ ସଦାସର୍ବଦା ପ୍ରସ୍ତୁତ ଅଛି, ବଳ ଯୋଗାଇ ପାରେ। ଯେଉଁମାନେ ନେତୃତ୍ୱରେ ଅଛନ୍ତି, ସେମାନେ ଆଗେ ନିଜକୁ ସମୀକ୍ଷା କରନ୍ତୁ ଯେ ଅତୀତ ସରକାରକୁ ଦୋଷ ଦେଇ ସେମାନେ କ୍ଷମତାକୁ ଆସିଥିଲେ, କାର୍ଯ୍ୟକାରୀ ଲାଗିବ। ଆଉ ଯେଉଁ ଗୁରୁମନ୍ତ୍ର ଦେଇଗଲେ, ଏଟା କେବଳ କ୍ଷମତା ନେବା ପାଇଁ ବ୍ୟବସ୍ଥା କରିବେ। ରାଜ୍ୟର ଯେଉଁ ବଜେଟ୍ ଅଛି, ରାଜ୍ୟର ଯେଉଁ ସରକାରୀ ବ୍ୟବସ୍ଥା ହେବ। ଆପଣମାନେ ଦେଖନ୍ତୁ, ଏଇ ଦିନ ଦ୍ୱିପହରେ ଯେମିତି ଗୋଟେ ପଶୁଙ୍କୁ ଯେମିତି ଶିକାର କରିସାରିଲା ପରେ ଶିକାରୀମାନେ ବୋହିକି ନିଅନ୍ତି ଦୋଳ କରିବା ପାଇଁ, ଆମର ପ୍ରଦେଶ କଂଗ୍ରେସ କମିଟିଠାରୁ ଆସିବାର କିଛି ଆବଶ୍ୟକତା ନାହିଁ। କଂଗ୍ରେସ ଆଜ୍ଞା ନେତା ଦିଏ। ମୁଁ ଆପଣଙ୍କୁ ତାହେଲେ ଗୋଟେ କଥା ଯଦି ଆପଣ ଖୋଲିଛନ୍ତି, ମୁଁ ଏ କଥାଟାକୁ ଆପଣଙ୍କ ପାଖରେ ଆଲୋଚନା କରି। ଅନ୍ୟ ରାଜ୍ୟରେ ସେମାନେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ଆପଣ ଦେଖିବେ, ଯଦି କେଇଠି ଟିକେ ଛିଙ୍କି ପକେଇଲା କିଏ, ତା ଘରେ ଯାଇକି ସିବିଆଇ ରାତିରେ ପହଞ୍ଚି ଯାଇଛି। ଏ ବେଳ କୁଆଡ଼େ ଯାଇଛନ୍ତି ସିବିଆଇ? ଦେଖନ୍ତୁ, ମହମ୍ମଦ ମୁକିମ ଯେହେତୁ କଂଗ୍ରେସରେ ଆଜି ନାହାନ୍ତି, ତାଙ୍କ ବାବଦରେ ଆଲୋଚନା କରିବା ଆମ ପାଇଁ ଶୋଭନୀୟ ନୁହେଁ। ସିଏ ତ ଗୋଟେ ନୂଆ ଦଳର ନେତୃତ୍ୱ ନେଇସାରିଛନ୍ତି। ସମୟ କହିବ ସେ ଦଳ ପୁଣି କୋଉ ଆଡ଼କୁ। କଂଗ୍ରେସର ନୀତି ଆଦର୍ଶ ବିନା ଦେଶ ଚାଲିପାରିବ ନାହିଁ। ବିଜେପି ଭାଙ୍ଗୁ ନାହିଁ, ବିଜେପି ତାଙ୍କ ଦଳକୁ ତିଆରି କରୁଛି କଂଗ୍ରେସକୁ ନେଇକି ଭଳିଆ କାହିଁ ମୋତେ ଲାଗୁଛି ତାଙ୍କର ଯୋଉ ବ୍ୟବସ୍ଥା। ନା, ମୋକିମ ବାବୁଙ୍କ କଥାରେ ଏଠି ତ ପ୍ରଶ୍ନ ଉଠୁନି। ମୋକିମ ବାବୁ ତ ଜନ କଂଗ୍ରେସର ତାଙ୍କର ସେ ନେତୃତ୍ୱରେ ଅଛନ୍ତି ଏଠି।